ଆପଣମାନଙ୍କ ପାଖରେ ଥିବା ପେନ୍ ଆଉ ପେପରରେ ଆପଣମାନେ ଲେଖନ୍ତୁ।
ପ୍ରଥମେ ମୁଁ ମାଧବୀର ଉତ୍ତର ପଢ଼ୁଛି। ମାଧବୀ ଲେଖିଛି, ପୃଥ୍ୱୀର ମାଛ ବେସର ପସନ୍ଦ। ଗୌରୀକୁ ପସନ୍ଦ ମୁଗ ଖେଚୁଡ଼ି। ଆଉ କେଦାରକୁ ପସନ୍ଦ ଅରୁଆ ଭାତ ଡାଲମା। କାବ୍ୟାକୁ ପସନ୍ଦ ଚିକେନ କରି। ଆଉ ଶିବାନୀକୁ ପସନ୍ଦ ପନିର ମସଲା।
ତାହେଲେ ମୁଁ ଏବେ ରେଜଲ୍ଟ ପଢ଼ି ଦେଉଛି। ସାନମା, ବାପା, ମା ଆଉ କାବ୍ୟା ଦିଦିଙ୍କୁ ଯାହା ପସନ୍ଦ ସେଇଟା ଠିକ୍ ଲେଖିଛନ୍ତି। କିନ୍ତୁ କେଦାର, ମୁଁ ଆଉ ଶିବାନୀକି ଯେଉଁ ଡିସ୍ ପସନ୍ଦ ସେଇଟା ସେ ଭୁଲ ଲେଖିଛନ୍ତି। ମାନେ ସେ ତିନୋଟି ଉତ୍ତର ଭୁଲ ଦେଇଛନ୍ତି।
ଆରେ, କେଦାର, ଗୌରୀ ଆଉ ଶିବାନୀ, ଏମାନେ ତ ଏ ଘରକୁ ପଛରେ ଆସିଲେ, ଆଉ ମୁଁ ଏମାନଙ୍କର ପସନ୍ଦ ନାପସନ୍ଦ କେମିତି ଜାଣିବି?
କିନ୍ତୁ ତୋ ବୋହୂ ବୀଣା ତ ପରେ ଆସିଛି ନା, ମୁଁ କେମିତି ଜାଣିଲି ତା ପସନ୍ଦ?
ଦୁର୍ଗା ଆଉ ମାଧବୀ, ତମେ ଦି ଜଣ ଜାଣି ରଖ, ପ୍ରତିଯୋଗିତା ମଝିରେ ତମେ ଦି ଜଣ ଏମିତି କଥାବାର୍ତ୍ତା କରିପାରିବନି। ଯଦି ହୁଅ ତାହେଲେ ପ୍ରତିଯୋଗିତାରୁ ବାହାର କରିଦିଆଯିବ। ଏଥର ଦୁର୍ଗା କ'ଣ ଲେଖିଛି ମୁଁ ପଢ଼ି ଦେଉଛି।